ଟେବୁଲଟା କାଇଁ ଆସିଛି? ଟେବୁଲ ହଁ, ସେତିକି ହେଲେ ହେଲା।
ଏ ସତ୍ୟନାଶ ଯାକ ବାଣ ଫୁଟେଇକି ମୋ ଶାଶୁର ଘର ବାହାର କରିଦେଲେ। ବୋଉଲୋ, ବୋଉ, କୁଆଡ଼େ ଗଲୁ?
ଆରେ ଆରେ, ବାବା, କଣ ହେଲା? କଣ ହେଲା? କଣ ହେଲା?
କଣ ହେଲା ଏ ବୁଢ଼ୀର?
ଜ୍ୟୋତି, ଆମ୍ବୁଲାନ୍ସ ଫୋନ କର।
Hello, ambulance. ଏ ବୁଢ଼ୀଟା ସବୁବେଳେ ଗୋଟେ ଖେଁ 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 ହବ।
ଦୀପାବଳିଟା କି ଭଲସେ ମନେ ରଖିଦେଲାନି।
ହଁ ପରା, ମୋ ମୁଡଟା ପୁରା ଖରାପ କରିଦେଲାଣି। ଚାଲୁ ଟିକେ ଯିବା ମାର୍କେଟ ବୁଲିକି ଆସିବା, ପାର୍ଲର ଟିକେ ଯିବା ଚାଲୁ।
ନାଇଁ, ମୋର ଅଲଗା ବି କାମ ଅଛି।
ତୋର କଣ ଏମିତି କାମ ଅଛି ଯେ? ଗାଡ଼ି ଚାବିଟା ଆଣ, ଶୀଘ୍ର ଯିବା।
ମୋ ଗାଡ଼ିଟା ତୁ ଚାବି ନେଇକି ଆସିବୁ। ମୋର ଆଜି କାମ ଅଛି, ମୁଁ ସେଇଠି।
ତୋର କଣ କାମ ଅଛି? ତୁ ମୋ ସହିତ ଯିବୁ ଯଦି ଚାଲ, ନହେଲେ
ନାଇଁ, ମୋର ଜରୁରୀ କାମ ଅଛି, ମୁଁ ଆଗେ ଯିବି।
ଆରେ ମୋ ଗାଡ଼ି, ମୋ ଇଚ୍ଛା, ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଯିବି।
ନାଇଁ, ମୋର ଆଗେ ମମି ଆସିବେ ମେଡିକାଲ, ମୋ ପାଇଁ ମୋର ଆଗେ ଗୋଟେ ସ୍କୁଟି ହବ, ତାପରେ
ତୋର ପୁଣି ଆଉ ଗୋଟେ ସ୍କୁଟି ହବ?
ଆଉ କଣ?
ଦେଖିବା କେମିତି ହବ। ହଉ, ଠିକ ଅଛି, ମମି ଆସନ୍ତୁ ଦେଖିବା।
ହଉ।
ଆରେ, କଣ ହେଇଛି?
ହଠାତ୍ କି ବର୍ଷା ଭଲ ଥିଲା, ହଠାତ୍ ବହୁତ ଖରାପ ହେଲା। ପ୍ଲିଜ ଟିକେ ଚେକ୍ କରିଦିଅ।
ହଉ, ବ୍ୟସ୍ତ ହବନି, ତାକୁ ଟିକେ ଶୁଆଇ ଦିଅ, ମୁଁ ଦେଖୁଛି।
ବହୁତ ଭଲ କରିଦିଅ ପ୍ରଭୁ। କିଛି ହବନି, ଠିକ ସମୟ ସବୁ କିଛି ଠିକ ହେଇଯିବ। ଡାକ୍ତର କଣ ରେସ୍ପଣ୍ଡ କରୁଛନ୍ତି ଦେଖିବା।
ବ୍ୟସ୍ତ ହୁଅନି, ମୁଁ ତାକୁ ଦେଖିଛି, ମେଡିସିନ ଦେଇଦେଇଛି, ରିପୋର୍ଟ ଆସିଲେ ମୁଁ ଜଣେଇବି।
ଆରେ, ସେ ପଛରେ କାଇଁ ପାଟି କରୁଛ ସବୁ? ଆଁ? ତମେ ଏପଟେ ଏପଟୁ ମୁହଁ କରି ବସୁଛ, କଣ କରୁଛ ସବୁ? ପ୍ରାକ୍ଟିସ କରିବା ପାଇଁ ଏଇଟା ଉପଯୁକ୍ତ ଜାଗା? ଆଁ?
କାଇଁ?
ଦିଦି, ସମସ୍ତେ କେମିତି ଅଛ?
ବହୁତ ବଢିଆ।
ବହୁତ ଭଲ ଅଛ। ଆଉ ସବୁ ଦିୱାଲିରେ କଣ କେମିତି ସବୁ କଲ? କେମିତି ସବୁ ପାଳନ କଲ?
ମୋର ରସୁଣ ବାଣ ଆସିଥିଲା।
ରସୁଣ
ବାଣ ବହୁତ ଫୁଟେଇଛି।
ମୋର ଝରଝରି।
ଖାଲି ଖାଇଛି।
ଖାଲି ଖାଇଛ? କଣ ଖାଇଛ?
ମାଂସ।
ବଢିଆ ଆଉ। ସିଏ ତ ସବୁଠୁ ଚାଲାକ।
ଦିଦି, ମୁଁ ଲଙ୍କା ବାଣ ଫୁଟେଇଲି, ପୁରା ଧୂଆଁ ଧୂଆଁ ହେଇଗଲା।
ମୁଁ ପରା ତୁମକୁ ଦିୱାଲି ସେଲିବ୍ରେସନ ଆଗରୁ ଯେବେ ଛୁଟି ପଡ଼ିବ ସେବେ ପରା କହିଥିଲି ଯେ ତୁମେ ଏମିତି ବାଣ ଫାଣ ଫୁଟେଇବନି, ଖାଲି କ୍ୟାଣ୍ଡେଲ ଲଗେଇବ, ଦୀପ ଜାଳିବ। ତୁମେ କାହିଁ ସବୁ ବାଣ ଫୁଟିଲ?
ଦିଦି, ବଢିଆ ଲାଗିଲା, କିନ୍ତୁ ସମସ୍ତେ ଫୁଟଉଥିଲେ, ଆମେ ବି ଫୁଟେଇଲୁ।
ଆରେ ସେମାନେ, ତୁମେ ତାଙ୍କୁ ସଚେତନତା କରିବ ନା, ତୁମେ ପାଠ ପଢିଛ, ତୁମେ ତାଙ୍କୁ କହିବ ନା ଯେ ବାଣ ଫୁଟେଇଲେ ଆମ କଣ ହଉଛି, ଆମ ବାୟୁ ପ୍ରଦୂଷଣ ହବ, ଆମକୁ ବିଭିନ୍ନ ପ୍ରକାର ରୋଗ ହବ।
ଦିଦି, ଆମ ଅପା ବି ଫୁଟେଇଲେ, ଆମେ ଫୁଟେଇଲୁ।
ବର୍ଷରେ ଥରେ ଫୁଟଉଛି।
ନା ନା ନା, ସେମିତି ନୁହେଁ, ବର୍ଷରେ ଥରେ କାହିଁକି ଫୁଟେଇବ?
ଦିଦି, ଆମର ମଜା ଲାଗିଲା, ଆମେ ସେଥିପାଇଁ ଫୁଟେଇଲୁ।
ହଉ, ୟା ପରଠୁ କିନ୍ତୁ ଆଉ କେବେ ବି ଫୁଟେଇବନି, ଏମିତି ଧୂଆଁ ଧୂଆଁ କରିବନି, ସେଟା ପୁରା ଆମ ବାୟୁ
ଦିଦି, କରିଲେ କଣ ହବ?
ବାୟୁ ପ୍ରଦୂଷଣ ହବ।
ପ୍ରଦୂଷଣ ହେଲେ କଣ ହବ?
ଆମେ ସବୁ ବିଭିନ୍ନ ରୋଗର ସମ୍ମୁଖୀନ ହେବା, ଆଜମା, ଧଇଁ ସଇଁ ଯୋଉମାନେ।
ଓହୋ, ସେଇଥିପାଇଁ ତାହେଲେ ସେ କୁନି ଆଜି ସ୍କୁଲ ଆସିନି। ଆଉ ତା ଜେଜେମାର କଣ ସେମିତି ଗୋଟେ ବାହାରିଛି, ଦେହ ଖରାପ ହେଇଛି, ଯାଇଛି ସେ ବୋଧେ ଡାକ୍ତରଖାନା ଆଉ।
ଓ, ସେଥିପାଇଁ ପ୍ରତିଭା ସ୍କୁଲ ଆସିନି। ହଉ ହଉ, ଠିକ ଅଛି।
ହଁ, ଆସ। ଆଜ୍ଞା, ବସନ୍ତୁ।
ମାଙ୍କର ରିପୋର୍ଟ ଆସିଲା ଡକ୍ଟର?
ହଁ, ମୁଁ ଏବେ ତମ ମାଙ୍କ ରିପୋର୍ଟ ହିଁ ଦେଖୁଥିଲି।
ମାଙ୍କର କଣ ହେଇଛି?
ତମ ମାଙ୍କର ଆଗରୁ କିଛି କାଶ ବାସ ହଉଥିଲା କି?
ହଁ, ମାଙ୍କର ଆସ୍ମା ଥିଲା।
ଆସ୍ମା ଥିଲା। ଆଉ କାଲି ଦୀପାବଳିରେ କିଛି ବାଣ ଫାଣ ଫୁଟେଇଛ କି ମା ବାହାରେ ବୁଲୁଥିଲେ କି, ଏମିତି କିଛି ହେଇଥିଲା?
ହଁ, କାଲି ଆମ ଘରେ ପିଲାମାନେ ବାଣ ଫାଣ ଫୁଟଉଥିଲେ ଆଉ କଲୋନୀରେ ବି ବାଣ ଫୁଟା ହଉଥିଲା।
ଆଚ୍ଛା, ରିପୋର୍ଟରୁ ଯାହା ଜଣା ପଡୁଛି, ତମ ମାଙ୍କର ଟିକେ ଲଙ୍ଗସ ପ୍ରୋବ୍ଲେମ ଦେଖାଉଛି, ଟିକେ ଲଙ୍ଗସ ଇନଫେକ୍ସନ ହେଇଯାଇଛି। ଆଉ ମୁଁ ମେଡିସିନ ଦେଇ ଦେଇଛି, କିନ୍ତୁ ତମେ ଟିକେ କେୟାରଫୁଲି ତାଙ୍କୁ ରଖିବ, ଯେମିତି ଧୂଳି ଧୂଆଁ ଏସବୁରୁ ତାଙ୍କୁ ଟିକେ ଦୂରେଇକି ରଖିବ। ଆଜ୍ଞା, ତୁମେ ଟିକେ କେୟାରଫୁଲ ରହିବ ମାଙ୍କ ପ୍ରତି, ହେଲା? ଆଜ୍ଞା।
ଏଇ, କଣ କରୁଛ ଦି ଜଣ? ଏଇ ନେ, ଖାଇଦେ।
ଜେଜେମା ତ ଆଟଲିଷ୍ଟ ଖୁସିରେ ଥାନ୍ତେ।
ମୋ ପୁଅକୁ ଡାକ
ତୁମେ ଦିୱାଲି ଖାଲି କଣ ବାଣ ଫୁଟେଇ ସେଲିବ୍ରେସନ କରିହବ? ଏମିତି ଦୀପ ଜାଳି, କ୍ୟାଣ୍ଡେଲ ସବୁ ଲଗେଇ, ପୁଣି ରଙ୍ଗୋଲି ଦେଇ ଆମେ ସବୁ ସେଲିବ୍ରେସନ କରିପାରିବାନି?
ହଉ, ଠିକ ଅଛି, କରିବା।
ନହେଲେ ଗୋଟେ ଗୋଟେ ଗଛ ଲଗାଅ, ଯାହାକି ଆମ ପରିବେଶ ପାଇଁ ଖୁବ୍ କଣ ହବ, ବହୁତ ଭଲ ହବ। ଆଗକୁ ଏମିତି ଭୁଲ ନ ହୁଏ। କାଲିଠୁ ପ୍ରତିଭା, ତୁମେ ଡେଲି ସ୍କୁଲ ଯିବ, ହେଲା?
ଦେଖୁନା, କେମିତି ଠେଙ୍ଗା ଭଳି ଠିଆ ହେଇଛନ୍ତି। ଦିଦିକି ଟିକେ ଭୁଲ ମାଗୁନ। ଏତେ ବଡ ଭୁଲ କରିକି ଏରେ ମୁହଁ ତମର ସନ୍ଧ୍ୟା ଆସିକି।
ସରି। ହଉ ଦିଦି, ଆମେ ଏବେ ବାଣ
ଠିକ ଅଛି, ତୁମେ କାଲିଠୁ ସ୍କୁଲ ଆସିବ। ମୁଁ ଆସୁଛି, ନମସ୍କାର।
ହ୍ୟାଲୋ, ଦେଖିଲେ ତ ବନ୍ଧୁଗଣ, ଆଜିର ଏହି ପରିବାରର ସମସ୍ୟା କେମିତି ଆମମାନଙ୍କ ଉପରେ ବିରାଟ ସମସ୍ୟା ହେଇକି ଠିଆ ହେଇଛି। ଖାଲି ଏଇଟା ଏହି ପରିବାର ସମସ୍ୟା ନୁହେଁ, ଆମ ସମସ୍ତଙ୍କ ପରିବାରରେ ସମସ୍ୟା। ପରିବେଶକୁ ଆମେ ଏତେ ମାତ୍ରାରେ ପ୍ରଦୂଷିତ କରୁଛନ୍ତି ଯେ ଯାହାଫଳରେ ଆମେମାନେ ହିଁ ତାର ସଫଳ ହେବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଦୀପାବଳି ହେଉ ବା ଯେକୌଣସି ଉତ୍ସବ ହେଉ, ଆମେ ଏମିତି ବାଣ ଫୁଟାଇ ବା ବିଭିନ୍ନ ପ୍ରକାର ଉତ୍ସବର ଆୟୋଜନ କରି ପରିବେଶକୁ ପ୍ରଦୂଷିତ କରିବା ପରିବର୍ତ୍ତେ ଆମେ ପ୍ରଦୂଷିତ ପରିବେଶକୁ ରକ୍ଷା କରିବା, ଯାହାଫଳରେ ଏହି ପରିବାରରେ ଯେମିତି ଜୀବନ ଦୀପଟିଏ ଲିଭି ଆସୁଥିବାରୁ ବଞ୍ଚିଯାଇଛି, ସେମିତି ସମସ୍ତ ପରିବାରରେ ଜୀବନ ଦୀପ ଲିଭି ନଯାଉ। ଜୀବନ ଦୀପକୁ ପ୍ରଜ୍ୱଳିତ କରିବା ପାଇଁ ଦୀପାବଳିରେ ଆମେ ଦୀପ ଜାଳିବା, ମହମବତୀ ଜାଳିବା ଏବଂ ରଙ୍ଗୋଲି ଲଗାଇବା ଆଉ ପ୍ରତ୍ୟେକ ବ୍ୟକ୍ତି ଶପଥ ନେବା, ସେଇ ଦୀପାବଳି ଦିନ ଗୋଟିଏ ଗୋଟିଏ ଗଛ ଲଗାଇବା, ଯାହାଫଳରେ ଜୀବନ ଦୀପ ଲିଭି ନଯାଇ ସମସ୍ତଙ୍କ ଜୀବନ ଦୀପ ପ୍ରଜ୍ୱଳିତ ହେବ। ଜୟ ଜଗନ୍ନାଥ।